ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ଅବିକା ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର କିଛି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ଗୋଟେ ସକାଳ 7:30, 8ଟା ହେଇଗଲାଣି। ମୋର ମର୍ଣ୍ଣିଂର ସବୁ କାମ ସରିଗଲାଣି, ଠାକୁର ଫାକୁର ପୂଜାପୂଜି ସବୁ ସରିଗଲାଣି। ଆଉ ଏବେ ମୋର ଅବିକା ପିଇବା ଟାଇମ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଫ୍ରେସ୍ ପିଏ। ତ ଅବିକା ମୁଁ ଆଫ୍ରେସ୍ ପିଇବା ପାଇଁ ହିଁ ଗରମ କରିଛି। ଆଉ ସରି, କାଲିର ମାନେ ପହର ଦିନର ଯେଉଁ ବ୍ଲଗ୍ଟା ଥିଲା, ପହର ଦିନ ପରେ କାଲି ଆସିବା କଥା, କାଲି ଆସିପାରିଲାନି, କାହିଁକିନା ଟିକେ ଏତେ ଟାୟାର୍ଡ଼, ଦେହ ପା ଖରାପ ଥିଲା, ସେଥିପାଇଁ ଅପଲୋଡ଼ ହେଇପାରିଲାନି, ଯେଉଁଟାକି ଆଜି ଆସିଛି। ତ ତୁରନ୍ତ ଆପଣମାନେ ଯାଇ ଦେଖି ନିଅନ୍ତୁ ମୋର କାଲିର ମାନେ ପହରଦିନର ବ୍ଲଗ୍। ତ ଗୋଟେ ଦିନରେ ବାହାଘର, ବ୍ରତଘର, ଆମେ କେମିତି ମଜାମସ୍ତି କଲୁ, କେତେ ଏନ୍ଜୟ କଲୁ ଆଉ କ'ଣ କ'ଣ କଲୁ, ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଦିନ ସାରା ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଦିନ ସାରା ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିଥିଲି କି ମୁଁ ଠାକୁର ପୂଜା କରିସାରିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ସେଥିପାଇଁ ବୋଉଙ୍କ ରୁମ୍କୁ ଆସିଲା ବେଳେ ମୁଁ ଦେଖେଇଦେଲି କି ଅଲରେଡ଼ି ମୋ ଠାକୁର ପୂଜା ସରିଛି। ତ ଚାଲନ୍ତୁ, ମୁଁ ବୋଉଙ୍କୁ ଅଲରେଡ଼ି ରୁଟି ଆଉ ଭଜା କରିକି ଦେଇସାରିଛି। ଆଉ ବୋଉ ତାଙ୍କର ଖାଉଥିଲେ, ଶାଗ ବାଲି ଆସିଛି ବୋଲି ବୋଉ ଉଠିକି ଯାଇଛନ୍ତି। ତ ସେଥିପାଇଁ ତ ମୁଁ ଦେଖିବାକୁ ଆସିଥିଲି ବୋଉଙ୍କର ଆଉ କ'ଣ ଆବଶ୍ୟକ ଅଛି କି। ବୋଉଙ୍କର କିନ୍ତୁ ଆଉ କିଛି ଆବଶ୍ୟକ ନାହିଁ, କାହିଁକିନା ବୋଉଙ୍କର ଥୁଆ ହେଇଛି, ଖାଇନାହାନ୍ତି। ଆଉ ବୋଉଙ୍କୁ ବୋଇତାଳୁ ଭଜା ବହୁତ ପସନ୍ଦ, ତ ସେଥିପାଇଁ ସେଇଟା ମୁଁ କରିଥିଲି ଆଉ ରୁଟି। ଚାଲନ୍ତୁ, ବୋଉ ତ ତାଙ୍କର ଖାଇ ନେବେ, ତାପରେ ମୁଁ କିଚେନକୁ ଯାଇକି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚାଲନ୍ତୁ, ଜଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଗୋଟେ ସବୁ ଡ୍ରେସ୍କୁ କେମିତି ସେ ନଷ୍ଟ କରୁଛି। ମାନେ ସେ ଗୋଡ଼ ପୁରେଇକି ଲୁଜ୍ କରିକି ଏମିତି ଡ୍ରେସ୍ ଗୁଡ଼ାକୁ ନଷ୍ଟ କରୁଛି। ସେ ତ ମୋବାଇଲ ଦେଖୁଛି। ଚାଲନ୍ତୁ, ଇଏ ହେଉଛି ମୋ ଆଉଟଫିଟ୍। ଆଜି ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ମୁଁ କିଛି ସାଇଜ୍ କରି ପିନ୍ଧିନି। ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଛି। କିଚେନରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଲିଣି, କାହିଁକିନା ମୁଁ ବହୁତ ଟିକେ ଜଲ୍ଦି, ବହୁତ ସ୍ପିଡ଼ରେ ରୋଷେଇ ଏଇଥିପାଇଁ କରୁଛି, ବାପାଙ୍କ ଦେହ ଭଲ ନାହିଁ, ତ ବାପାଙ୍କୁ ଦେଖା କରିବାକୁ ଯିବି। ମୋତେ କହିନାହାନ୍ତି, କାଲିଠୁ ତାଙ୍କ ଦେହ ବହୁତ ଖରାପ। ଯଦି ସିଏ ଯାଜପୁର ଆସୁଛନ୍ତି ମେଡ଼ିକାଲକୁ, ଯଦି ମୁଁ ହେବ ସେଠି ଦେଖା କରିବି, ନହେଲେ ଘରକୁ ଯାଇକି ଦେଖା କରିବି। ସେଥିପାଇଁ ଟିକେ ରୋଷେଇ ସାରି ଦେଇକି ଥୋଇ ଦେଇକି ଯିବି ବୋଲି ଟିକେ ତରତରରେ ରୋଷେଇ କରୁଛି। ଆଉ ମୁଁ ଯାହା ବି କହୁଛି, ଯାହା ବି କରୁଛି, ଟିକେ କଷ୍ଟ ହେଉଛି, କାହିଁକିନା ସାଇଡ଼୍ ଘର ବାହାଘର ହେଉଛି, ତ ସେଥିପାଇଁ ସେ ମାଇକ୍ ଫାଇକ୍ ବଜେଇ ଦେଉଛନ୍ତି, ସେଥିପାଇଁ ମୁଁ କଥା ହେଇପାରୁନି। ଅବିକା ମାଇକ୍ଟା ବନ୍ଦ କରୁଛନ୍ତି ବୋଲି ମୁଁ କଥା ହେଉଛି। ସାଇଡ଼୍ରେ ବି ଆପଣ ଶୁଭୁଥିବେ, ଢୋଲ ତୁରି ବାଜୁଛି। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଥିଲି, ସେଥିପାଇଁ ରୋଷେଇ କଲେ କରିସାରିଲା ପରେ ମୁଁ ଆପଣଙ୍କ ବ୍ଲଗ୍ରେ ଦେଖେଇ ପାରିଲିନି। ଆସିଲା ପରେ ବ୍ଲଗ୍ରେ ଦେଖେଇ ପାରିଲିନି। ଅଲରେଡ଼ି ଆସିକି ବାବାଙ୍କୁ ଡକ୍ଟର ଦେଖେଇ ସାରିଛି, ଲାଇନ୍ ଲଗେଇ ସାରିଛି। ସେ 2 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି, ତାପରେ ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି। ଭଲ ଲାଗୁଛି, ଭଲ ଲାଗୁଛି। ସେ ଧରି ପାରୁନି। ହେଇ କହୁଛି, ମୋତେ ଛାଡ଼ିଦିଅ, ମୁଁ ଧରି ପିଉଛି। ହଁ। ଫାଇନାଲି ବାପାଙ୍କୁ ଦେଖେଇ ସାରିଲା ପରେ ମୁଁ ଘରକୁ ପଳେଇ ଆସିଲି। ଯେହେତୁ ମୁଁ ପଣସ କଠା ତରକାରୀ ବନେଇ ଦେଇଥିଲି ଆଉ ନନଭେଜ୍ ଆଜି କିଛି କରିନଥିଲି, ତ ବାବୁ ଆସିଲା ବେଳକୁ ସିଏ ସେଇଠୁ ଛୋଟ ଛୋଟ ଲୁଣି ଶୁଖୁଆଟେ ନେଇ ଆସିଥିଲେ। ତ ମୁଁ ସେଇଟାକୁ ଧୋଇ ଦେଇକି କ୍ଲିନ୍ କରିଦେଇଛି। ଏବେ ମୁଁ ତାକୁ ହଳଦୀ ଲୁଣରେ, ମାନେ ସରି, ହଳଦୀରେ ଗୋଳେଇ ଦେଇଛି। ତେଲ ଗରମ ହେଇଗଲାଣି, ତ ମୁଁ ଶୁଖୁଆକୁ ପକେଇ ଭାଜି ଦେଉଛି। ଆଉ ମୁଁ ଟାଇମ୍ ଯେହେତୁ ଆସିଲା ବେଳକୁ ମେଡ଼ିକାଲରୁ 12ଟା ପରେ ହେଇଯାଇଥିଲା, ତ ମାଛ ଫାଛ ଫ୍ରେଶ୍ ମିଳିବ ନ ମିଳିବ, ତ ସେଠୁ ରାସ୍ତାରୁ ବାବୁ ଆସିଲା ବେଳକୁ ଶୁଖୁଆ ନେଇ ଆସିଥିଲେ। ତ ତାଙ୍କ ପାଇଁ ଯେମିତି ହେଲେ ଟିକେ କରିଦେବା। ସେଇଟା ଗୋଟିଏ ଶୁଖୁଆ ଅଳ୍ପ ଟିକେ ନାକୁ ହେବ, ତ ବନେଇଦେବା। ଚାଲନ୍ତୁ, ଅଲରେଡ଼ି ମୁଁ ଆସିକି ତରତରରେ ଇଏ କରିଦେଲି। ବାବାଙ୍କୁ ତ ଦେଖେଇ ଦେଇକି ଆସିଲି। ବାବାଙ୍କ ଦେହ ଯାହା ହେଉଛି, ତ ସିଏ 2 ଦିନ ହେଲାଣି ମାନେ ପେନଫୁଲ୍ ହେଉଥିଲେ। ଆଜି ଡକ୍ଟର ଦେଖିଲା ପରେ ଡକ୍ଟର କହିଛନ୍ତି, 2 ଦିନ ଖାଇଲା ପରେ ଯଦି ନ କମିଲା, ତାହେଲେ ସବୁ ଅଲ୍ଟ୍ରାସାଉଣ୍ଡ ଆଉ କ'ଣ କ'ଣ ସବୁ ରିପୋର୍ଟ ଟେଷ୍ଟ ହେବ। ଟେଷ୍ଟ ହେଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ତ ସେଥିପାଇଁ ତ ବାବାଙ୍କୁ ପଠେଇ ତ ଦେଲି। ଘରକୁ ଆସିକି ଶୁଖୁଆ ବନାଉଛି। ତ ସେଥିପାଇଁ ମାଛ ଭାଜି, ସରି, ଶୁଖୁଆ ଭାଜିଦେଲି। ତେଲ ଗରମ ଥିଲା, ସେଇ ତେଲରେ ମୁଁ କଳା ଜିରା ଆଉ କଞ୍ଚା ଲଙ୍କା ଦେଇଦେଲି। ଏବେ ତା ଦେହରେ ପିଆଜ ଟିକେ ଦେଇଦେବି, କାହିଁକି ନା ସମସ୍ତଙ୍କୁ କେମିତି କ'ଣ ରୋଷେଇ କରନ୍ତି ମୁଁ ଜାଣିନି, କିନ୍ତୁ ମୋତେ ପିଆଜ କମ୍ପଲସରି ସବୁଥିରେ ଦେବାକୁ ଭଲ ଲାଗେ। ମୁଁ ନଦେଲେ ମୋତେ ସାଟିସ୍ଫାଏ ଲାଗେନି। ତ ସେଥିପାଇଁ ମୁଁ ପିଆଜ ଦେଇଦେଲି, ପିଆଜ ଟିକେ ଫ୍ରାଏ କରିଦେଲି। ଆକ୍ଚୁଆଲି ଏଇଟା କଢ଼େଇଟା ଏତେ କଳା ଦେଖାହେଉଛି, ତେଲ ଗୁଡ଼ା ଯେଉଁ ଶୁଖୁଆ ଭାଜିଥିଲି ସେଇ ତେଲରେ ମୁଁ କରିଦେଉଛି, ଆଉ ଏକ୍ସଟ୍ରା ତେଲ ଦେଉନି, କାହିଁକିନା ଅଧିକ ତେଲ ଦେଲେ ଭଲ ଲାଗିବନି, କାହିଁକିନା ଏଇଟା ଲୁଣି ଶୁଖୁଆ ଆଉ ଶୁଖୁଆରେ ବି ତେଲ ବହୁତ ବାହାରିବ। ସେଥିପାଇଁ ଅଲରେଡ଼ି ମୋର ପିଆଜ ହେଇଗଲାଣି। ତାପରେ ମୁଁ ଛୋଟ ଛୋଟ କରି ଟମାଟୋ ଦେଇଦେଲି କାଟିକି।
କାହିଁକିନା ଆମ ଘରେ ସମସ୍ତେ ଖଟା ବେଶୀ ଭଲ ପାଆନ୍ତି, ମୁଁ ଭଲ ପାଏ ନା। କିନ୍ତୁ ଟମାଟର ଦେଲେ ସବୁ ଝାଲ ମାନଙ୍କରେ, ରାଇ ମାନଙ୍କରେ ଟେଷ୍ଟ ଆସିବ। ମୁଁ ପଛରେ ଖଟା ପାଣି ଦେଇଦେବି, କାହିଁକିନା ମୁଁ ତେନ୍ତୁଲି ମଣ୍ଡ ଚକୁଡ଼ିକି ରଖିଛି। ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ଦେଇଦେଲି। ଆଉ ବେସର ଦେଖନ୍ତୁ, ଟିକେ ନା ବାଟିକି ରଖିଥିଲି, ତାକୁ ଦେଇଦେଲି। କାହିଁକିନା ଜମାରୁ ଗୋଟିଏ ଶୁଖୁଆ ବନେଇବି, ତ ସେଥିପାଇଁ। ଅଲରେଡ଼ି ଦେଖନ୍ତୁ, ମୋର ଫୁଟିବା ଫୁଟିବା ହେଇଗଲାଣି। କାହିଁକିନା ଶୁଖୁଆଟା ସିଝିବା ଦରକାର ନାହିଁ, ତେଲରେ ଭଜା ହେଇଯାଇଛି, ତ ସେଥିପାଇଁ ଅଳ୍ପ ପାଣି ଦେଇଦେଲି। ଆଉ ପାଣି ଫୁଟିଲା ଭିତରେ ଏବେ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଅଲରେଡ଼ି ମୋର ଫୁଟିଗଲାଣି। ଆଉ ଟିକେ ନାକୁ କନସିଷ୍ଟେନ୍ସି କମିଲେ ତାପରେ ଆମେ ତା ଦେହରେ ଶୁଖୁଆ ପକାଇଦେବା। ମୁଁ ଆପଣମାନେ ଦେଖନ୍ତୁ, ଶୁଖୁଆଟା ବହୁତ ମାନେ ଫ୍ରେଶ୍ ଅଛି, ନା ବେଶୀ ଦିନ ଶୁଖିଛି, ନା ଇଏ ବେଶୀ ଆ ଦେହରେ ଲୁଣ ଅଛି, କିଛି ନଥିଲା। ଯେମିତି ଆପଣ ଭାବିବେ ପୁରା ମାଛଟା ବୋଲି, କାହିଁକିନା ସିଏ ବି କହିକି ଦେଇଥିଲେ। ତ ଦେଖନ୍ତୁ, ଅଲରେଡ଼ି ମୁଁ ଶୁଖୁଆଟାକୁ ଦେଇଦେଲା ପରେ ମୁଁ ଧନିଆ ପତ୍ର ଦେଇଦେଲି। ଆଉ ବଜାର ଟାଉନ୍ ଉପରେ ଶୁଖୁଆ ରାନ୍ଧିବା ଭାରି କଷ୍ଟ। ଆକୁ ରାନ୍ଧି ସାରିଲା ପରେ ମୋତେ ରୁମ୍ ସ୍ପ୍ରେ ମାରିବାକୁ ପଡ଼ିବ। ନାଇଁ, ଯିଏ ନାହିଁ ସିଏ ଏପଟେ କ୍ରସ୍ କଲେ ପଚାରିବେ, "ଭାଉଜ, ଶୁଖୁଆ ହେଇଥିଲା କି? ଭାଉଜ, ଶୁଖୁଆ ହେଇଥିଲା କି?" ଆଉ ସତ କଥା କହିଲେ ଶୁଖୁଆ ବାବୁ ବି ଏତେ ଖାଆନ୍ତିନି। ମୁଁ ଆସିଲା ଦିନଠୁ ଟିକେ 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 ବନେଇଲା ଭିତରେ ବାବୁ ଖାଉଥିଲେ। ତାର ମଝିରେ 2 ବର୍ଷ ହେଲା ବନ୍ଦ ହେଇଥିଲା, ପୁଣି ଏବେ ଷ୍ଟାର୍ଟ ହେଇଯାଇଛି। ମୁଁ ତା ଭିତରେ ରୋଷେଇ କଲା ଭିତରେ ବାବୁ ତରଭୁଜ ଆଣିଥିଲେ ଆଉ ସେ ସମସ୍ତଙ୍କୁ ଦେଲେ, ମୋତେ ବି ଦେଇଛନ୍ତି। ମୁଁ ଏଇଠି ରୋଷେଇ କଲା ଭିତରେ ଟିକେ ଖାଇନେବି। Good evening all. ଅବିକା ସନ୍ଧ୍ୟା 6ଟା ବାଜିଲାଣି। ବୋଉ ତାଙ୍କର ବେଲପଣା ବନାଉଛନ୍ତି। ମୁଁ ମୋର ଡିନର୍ ବନେଇକି ନେଇଗଲି ରୁମ୍କୁ। ଏଠି ତାଙ୍କର ବାବୁ ଆଉ ପୁଅ ତାଙ୍କର କାମ ଚଲେଇଛନ୍ତି। ବାବୁ ତାଙ୍କର କାମ କରୁଛନ୍ତି, ପୁଅ ତାଙ୍କର ମୋବାଇଲ ଟିପୁଛନ୍ତି। ଆଉ ଏମାନେ ସମସ୍ତେ ଡିନର୍ କରିଦେଲେଣି।
ଚାଲନ୍ତୁ, ଆମ ସମସ୍ତଙ୍କର ଡିନର୍ ସରିଗଲା, ଆଉ ଯେଉଁଥିରେ କି ମୁଁ ବ୍ଲଗ୍ରେ ଆଣିପାରିଲିନି। କାହିଁକି ଆଣିପାରିଲିନି? କାହିଁକି ନା ମୋର 8:30ରେ ଗୋଟେ ଜୁମ୍ କ୍ଲାସ୍ ଥିଲା। ତ ମୁଁ ଜୁମ୍ କ୍ଲାସ୍ରେ ଆଟେଣ୍ଡ କଲି, କାହିଁକିନା ବାବୁଙ୍କ ମୋବାଇଲରେ ଚାର୍ଜ ନଥିଲା, ସେ ଆଟେଣ୍ଡ କରିପାରିବେନି। ଯିଏ ହେଲେ ଜଣେ କରିବା ଦରକାର ହେଲେ ଚଳିଥାନ୍ତା, କିନ୍ତୁ ବାବୁଙ୍କର ଚାର୍ଜ ନଥିଲା, ସେଥିପାଇଁ ସେ ଆଟେଣ୍ଡ କରିପାରିଲେନି, ଯେଉଁଥିରେ ମୁଁ କଲି। ତ ବାବୁ ଆସିଲା ପରେ ତାଙ୍କୁ ଭୋକ ଲାଗୁଥିଲା, ତ ସେଥିପାଇଁ ବୋଉ ତାଙ୍କୁ ପିଠା ବନେଇଥିଲେ। ଆଜି ଆମର ପିଠା ହେଇଥିଲା, ତରକାରୀ କରି ରଖିଦେଇଥିଲି, ବୁଟ, ଅମୃତଭଣ୍ଡା, ଆଳୁ ପକେଇ ତରକାରୀ। ଖାଲି ପିଠାଟାର କରିନଥିଲି, ଗରମ ଗରମ କରିମି ବୋଲି। ବୋଉ ସେଇଠୁ କରିଦେଇକି ବାବୁଙ୍କୁ ଦେଇଦେଲେ, ବାବୁ ବୋଉ ଖାଇଦେଲେ। ଖାଇସାରିଲା ପରେ ବାବୁ ତାଙ୍କର ଲ୍ୟାପଟପ୍ରେ କ'ଣ ଟିକେ କାମ କରୁଛନ୍ତି, ଡୁଗୁ ତାଙ୍କ ପାଖରେ ଅଛନ୍ତି। ଆଉ ମୁଁ ତ ଜାଣିଛନ୍ତି, ଏଇ ଚକୁଳି ପିଠା ଖାଇବାକୁ ଭଲ ପାଏ ନା, ତ ସେଥିପାଇଁ ମୁଁ ତ ଅଲରେଡ଼ି ଛତୁଆ ଗୋଳେଇକି କିଚେନ୍ରୁ ନେଇ ଆସିଲି। ରୁମ୍ରେ ଟିକେ ପ୍ରୋଟିନ୍ ପାଉଡ଼ର ଅଛି, ପ୍ରୋଟିନ୍ ପକାଇଦେବି ଆଉ ମୋର ଡିନର୍ ବି ମୋର ସେଇଟା ହେଇଯିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ବହୁତ ଜିନିଷ ଆଜି ସ୍କିପ୍ କରିଗଲି, କରିପାରିଲିନି। ମାଇଣ୍ଡ ଟିକେ ଭଲ ନାହିଁ ବାପାଙ୍କ ଦେହଙ୍କ ପାଇଁ, ତ ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, bye bye.